ଅଗ୍ରପୂଜ୍ୟ ବିଘ୍ନ ବିନାଶକଙ୍କ ପୂଜାକୁ ନେଇ ସବୁଠି ଉତ୍ସାହ। ଗଣେଶ ଚତୁର୍ଥୀ ଅବସରରେ ପୁରୀର ଛାତ୍ର ଆୟୁଷ ମହାପାତ୍ର ଆଙ୍କିଛନ୍ତି ଗଣେଶଙ୍କ ନିଆରା ଚିତ୍ରକଳା। ରିଭର୍ସ ସ୍ପିଡ୍ ପେଣ୍ଟିଂ ତଥା ଗଣେଶଙ୍କ ଓଲଟା ଚିତ୍ର ଆଙ୍କି ଆୟୁଷ ସମସ୍ତଙ୍କୁ ଗଣେଶ ପୂଜାର ଶୁଭେଚ୍ଛା ଜଣାଇଛନ୍ତି। ପ୍ରଭୁ ଗଣେଶଙ୍କ ରିଭର୍ସ ସ୍ପିଡ୍ ପେଣ୍ଟିଂକୁ ମାତ୍ର 6 ମିନିଟରେ ଆଙ୍କିଛନ୍ତି ନବମ ଶ୍ରେଣୀର ଆୟୁଷ।
ଆଜି ପବିତ୍ର ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏହି ଗଣେଶ ପୂଜା ଉପଲକ୍ଷେ ମୁଁ ଏହି ଗଣେଶଙ୍କର ଏକ 5 ଫୁଟର ରିଭର୍ସ ପେଣ୍ଟିଂ କରିଛି, ଯାହା କରିବା ପାଇଁ ମୋତେ 6 ମିନିଟ୍ ସମୟ ଲାଗିଥିଲା। ଏବଂ ଏହି ପେଣ୍ଟିଂ କରିବା ମା ବାପାଙ୍କର ଆଶୀର୍ବାଦ ଯୋଗୁଁ ଏହି ପେଣ୍ଟିଂ ମୁଁ କରିପାରିଛି ଏବଂ ପ୍ରଭୁ ଗଣେଶଙ୍କ କୃପାରୁ ମଧ୍ୟ। ଏବଂ ଏହି ପେଣ୍ଟିଂ କରି ମୁଁ ବହୁତ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ମଧ୍ୟ ହୋଇସାରିଛି। ପୂର୍ବରୁ ମଧ୍ୟ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ନାମ ସ୍ଥାନିତ ହୋଇସାରିଛି।
କମ୍ ସମୟରେ ରିଭର୍ସ ସ୍ପିଡ୍ ପେଣ୍ଟିଂ ଆଙ୍କିବା କଷ୍ଟସାଧ୍ୟ। ତଥାପି ଏଭଳି ପେଣ୍ଟିଂ ଆଙ୍କି 2021ରେ ଆୟୁଷ ଇଣ୍ଡିଆ ବୁକ୍ ରେକର୍ଡର ଅଧିକାରୀ ହୋଇଥିଲେ। 2020 ମସିହା ଲକଡାଉନ ସମୟରେ ୟୁଟ୍ୟୁବ୍ ଦେଖି ରିଭର୍ସ ପେଣ୍ଟିଂ ଆଙ୍କିବା ଆରମ୍ଭ କରିଥିଲେ ଆୟୁଷ। ପୁଅର ଏଭଳି କାର୍ଯ୍ୟକୁ ନେଇ ବାପା ମା ବି ଖୁସି ଅଛନ୍ତି।
ପୁଅ ତ ସବୁ ବର୍ଷ କିଛି ନା କିଛି କରୁଛି, ପେଣ୍ଟିଂ କରିକିରି ଆପଣମାନଙ୍କୁ ଭେଟି ଦେଉଛି। ଆଉ ତାର ତ ଏଇ କଳା ଏଇ 2 ବର୍ଷ 3 ବର୍ଷ ହେଲାଣି ଏଇଟା ଆରମ୍ଭ କରିଛି। ଆଶା କରୁଛି ପ୍ରଭୁ ଜଗନ୍ନାଥ ଆଉ ପ୍ରଭୁ ଗଣେଶ ନିଶ୍ଚିନ୍ତ ଭାବରେ ତାକୁ ସଦ୍ବୁଦ୍ଧି ଦେବେ ଆଉ କିଛି ଅଧିକା କରିବା ପାଇଁ ତାକୁ ମଧ୍ୟ ସାହାଯ୍ୟ ସହଯୋଗ କରିବେ ଏବଂ ଆଶୀର୍ବାଦ ମଧ୍ୟ ତାକୁ ମିଳିବ। ହଁ, ସେ ତ କରୁଛି, ପେଣ୍ଟିଂ କରୁଛି, ଭଗବାନଙ୍କର ଆଶୀର୍ବାଦ। ଆମେ ତ କିଛି ନୁହଁ, ଆମେ ମାତ୍ର ମାଧ୍ୟମ। ତାକୁ ଯେତିକି ସାହାଯ୍ୟ କରିବା କଥା ଆମେ ତାକୁ କରୁଛୁ। ଆଉ ପଢ଼ା ସହିତ ଏଇଟାକୁ ମଧ୍ୟ ସେ ସାଇଡ଼ରେ ରଖିଛି। ଆଉ ଯଦି ଜଗନ୍ନାଥଙ୍କର ଆଶୀର୍ବାଦ ଥିବ, ଆହୁରି ଉପରକୁ ମଧ୍ୟ ନିଶ୍ଚିନ୍ତ ସେ ଯାଇପାରିବ।
ହଁ, ଆୟୁଷ ତାର ସେ ପିଲାଟି ବେଳୁ ତାର ସେ ସବୁ ଚିତ୍ର ପ୍ରତିଯୋଗିତାରେ ଭାଗ ନିଏ। ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ବହୁ ଚିତ୍ରରେ ଭାଗ ନେଇଛି। ତାର ଉତ୍ସାହ ଦେଖିକି ମୁଁ ତାକୁ ସବୁ ପ୍ରକାର ସାହାଯ୍ୟ ଏବଂ ସହଯୋଗ ପରିବାର ତରଫରୁ ଯୋଗାଇ ଦିଆଯାଇଛି। ତେଣୁ ସେ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁ ଆଗକୁ ଉନ୍ନତି କରୁ। ଏବେ ଯେଉଁ ଲକଡାଉନ୍ ହେଇଗଲା, ଲକଡାଉନ୍ ପରଠୁ ସେ ଚିତ୍ର ତାର ଆରମ୍ଭ କଲା। ସମସ୍ତେ ଚିତ୍ର ସିଧା କରନ୍ତି, କିନ୍ତୁ ତା ମନରେ ଗୋଟେ ଆସିଲା ଯେ ମୁଁ ଗୋଟେ ପାପା ୟୁନିକ୍ ଚିତ୍ର ଗୋଟେ କରିବି, ଯାହାଦ୍ୱାରା ସେ ଗୋଟେ ଓଲଟା ଚିତ୍ର ଦେଖି ପ୍ରତିଯୋଗିତାରେ ସେ ଭାଗ ନିଏ ଏବଂ ଓଲଟା ଚିତ୍ର ବି ସେ ସବୁ କରେ। ତେଣୁ ସବୁ ଚିତ୍ର ପ୍ରତିଯୋଗିତାରେ ସେ ୱିନର୍ ମଧ୍ୟ ହେଇଛି। ତେଣୁ ଆଗକୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଆଗକୁ ବହୁ ଉପରକୁ ଯିବ।
ଆଗାମୀ ଦିନରେ ଓଡ଼ିଶାରେ ଅଧିକରୁ ଅଧିକ ରିଭର୍ସ ସ୍ପିଡ୍ ପେଣ୍ଟିଂକୁ ଲୋକପ୍ରିୟ କରାଇବା ଲକ୍ଷ୍ୟ ରଖିଛନ୍ତି ଆୟୁଷ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।